ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁନିତା ପଣ୍ଡା ମୋ ତରଫରୁ ଏବଂ ଭାଇରାଲ ନ୍ୟୁଜ୍ ତରଫରୁ 74ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆପଣମାନଙ୍କୁ ଶୁଭେଚ୍ଛା, ଶୁଭକାମନା ଏବଂ ଅଭିନନ୍ଦନ ଜଣାଉଛି। ଅନେକ ସ୍ୱପ୍ନ, ଅନେକ ଉଦ୍ୟମ ଏବଂ ବହୁ ପ୍ରତୀକ୍ଷାର ଅନ୍ତ ଘଟାଇ ଶେଷରେ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଆମ ଦେଶ ଭାରତ ସ୍ୱାଧୀନ ହେଲା। ବିନା ରକ୍ତପାତରେ ଯେ ଗୋଟିଏ ଦେଶ ସ୍ୱାଧୀନ ହୋଇପାରେ, ତାହା ଥିଲା କଳ୍ପନାତୀତ। ସେଦିନ ସବୁ କଳ୍ପନାର ଅନ୍ତ ଘଟାଇ ଆମ ଦେଶ ଭାରତ ସ୍ୱାଧୀନ ହୋଇଥିଲା। ଆମେ ହେଲୁ ଆମ ଦେଶର ରକ୍ଷାକର୍ତ୍ତା ଏବଂ ଶାସନକର୍ତ୍ତା। ସେଦିନ ସମଗ୍ର ବିଶ୍ୱ ସ୍ତବ୍ଧ ଏବଂ ଚକିତ ହୋଇପଡ଼ିଥିଲା। ସେଦିନ ଇତିହାସର ରକ୍ତାକ୍ତ ପୃଷ୍ଠାରେ ଆମ ଦେଶ ଭାରତ ତାର ସ୍ୱାଧୀନତାର ଗୌରବମୟ ଅଧ୍ୟାୟକୁ ଲିପିବଦ୍ଧ କରିଯାଇଥିଲା ଶ୍ୱେତ ଅକ୍ଷରରେ। ଆମେ କେବେ ବି ଭୁଲିବା ଉଚିତ ନୁହେଁ ସେଇ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ, ସେଇ ଦେଶପ୍ରେମୀମାନଙ୍କୁ, ଯେଉଁମାନଙ୍କ ପାଇଁ ଆମେ ସ୍ୱାଧୀନତାର ସ୍ୱାଦ ଚାଖିଥିଲୁ। ଆମେ କେବେ ବି ଭୁଲିବା ଉଚିତ ନୁହେଁ ସେଇ ବୀର ସୈନିକମାନଙ୍କୁ, ଯେଉଁମାନେ ଆଜି ମଧ୍ୟ -5 ଡିଗ୍ରୀ ସେଲସିୟସରେ ଆମ ଦେଶର ସୀମାରେ ରହି ଅହରହ ଲଢ଼େଇ କରୁଛନ୍ତି ଏବଂ ଆମକୁ ସୁରକ୍ଷା ଯୋଗାଉଛନ୍ତି ଏବଂ ଆମ ଦେଶର ସୁରକ୍ଷା କରୁଛନ୍ତି। ତ ଆଜି ହେଉଛି ଆମ ସମସ୍ତଙ୍କ ପାଇଁ ଏକ ଗୌରବର ଦିବସ। ତ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଚାଲନ୍ତୁ ସମସ୍ତେ ମିଳିମିଶି ଶପଥ କରିବା, ଦେଶର ସ୍ୱାଧୀନତା ବଜାୟ ରଖିବା ପାଇଁ ଶପଥ କରିବା, ଦେଶ ସେବା କରିବା ପାଇଁ ଶପଥ କରିବା ଏବଂ ଆମେ ସମସ୍ତେ ଜଣେ ଜଣେ ସୁନାଗରିକ ହେବା ପାଇଁ ଶପଥ କରିବା। ନମସ୍କାର।